ମୋହନ। କଂଗ୍ରେସକୁ ଚିଡେଇଲା ବିଜେପି, କାଲି ଉଠିବ ପଡ଼ିବ ରାଜଧାନୀ। ହଁ ଆଜ୍ଞା, ବିଜେପି ସରକାରରେ ରାଜ୍ୟ ସହ ରାଜନୀତିର ଚିତ୍ର ବଦଳିଗଲାଣି। ରାଜନୀତିରେ ନୂଆ ଇତିହାସ ସୃଷ୍ଟି କରୁଛି ବିଜେପି। ବିଧାନସଭା ଗୃହ ଅଚଳ ହେବା ସହ ବିଧାୟକମାନଙ୍କୁ ବାରମ୍ବାର ନିଲମ୍ବନ କରାଯାଉଛି। କୌଣସି ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ବିଧାୟକମାନଙ୍କୁ ଗୃହରୁ ବାହାର କରୁଛି ଶାସକ ଦଳ। ଜଣେ କି ଦୁଇ ଜଣ ନୁହେଁ, ବିଧାନସଭାରୁ ଗତକାଲି 12 ଜଣ ବିଧାୟକଙ୍କୁ ବାଚସ୍ପତି ଗୃହରୁ ବିଦା କରିଥିବା ଜଣାପଡ଼ିଛି। ଯାହାର ପ୍ରତିବାଦରେ ଗତକାଲିଠୁ କଂଗ୍ରେସ ରାଜରାସ୍ତାରେ ହରତାଳ କରୁଛି। ଆଉ ଏହାର ପ୍ରତିଶୋଧ ଆସନ୍ତାକାଲି କଂଗ୍ରେସ ପୁଣି ଥରେ ନେବା ନେଇ ଯୋଜନା ଚଳାଇଛି। ରାଜ୍ୟରେ ନାରୀଙ୍କ ସମ୍ମାନ ଏବଂ ସୁରକ୍ଷା ପାଇଁ କଂଗ୍ରେସ ମାର୍ଚ୍ଚ 27 ତାରିଖରେ ବିଧାନସଭା ଘେରିବା ନେଇ ପୂର୍ବରୁ ଘୋଷଣା କରିଛି। ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିବା ସହ ସମସ୍ତଙ୍କୁ ଏକଜୁଟ ହୋଇ ରହିବା ପାଇଁ ପିସିସି ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଗତକାଲି ଯେଉଁଭଳି ଭାବରେ ମୋହନ ସରକାରଙ୍କ ଇସାରାରେ ବାଚସ୍ପତି 12 ଜଣ ବିଧାୟକଙ୍କୁ ଗୃହରୁ 7 ଦିନ ପାଇଁ ନିଲମ୍ବନ କରିଛନ୍ତି, ଏହାର ପ୍ରତିଶୋଧ ମଧ୍ୟ ଆସନ୍ତାକାଲି କଂଗ୍ରେସ ନେବା ନେଇ ଆଶଙ୍କା କରାଯାଉଛି। ଫଳରେ ରାଜ୍ୟ ରାଜନୀତି ହୁଲସ୍ଥୁଲ ହେବା ସହ ମୋହନ ସରକାର ଅକଳରେ ପଡ଼ିପାରନ୍ତି ବୋଲି ସମ୍ଭାବନା ବଢି ବଢି ଚାଲିଛି। ତେବେ ମୋହନ ସରକାରରେ ଯେଉଁଭଳି ରାଜ୍ୟ ଚାଲୁଛି, ଯେଉଁଭଳି ନାରୀ ନିର୍ଯାତନା ବଢି ବଢି ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲାଣି, ସରକାର ସେଥିପ୍ରତି ଦୃଷ୍ଟି ଦେଉନଥିବା ବାରମ୍ବାର ଅଭିଯୋଗ ଆସୁଛି। ଉଭୟ କଂଗ୍ରେସ ଏବଂ ବିଜେଡି ଏହି ପ୍ରସଙ୍ଗ ଉଠାଇ ସରକାରକୁ ପ୍ରଶ୍ନ କରୁଛନ୍ତି, କିନ୍ତୁ ଉତ୍ତର ବଦଳରେ ସେମାନେ ଗୃହରେ ବିଶୃଙ୍ଖଳା କରିବା ଅଭିଯୋଗ ଆଣି ବିଧାୟକଙ୍କୁ ଗୃହରୁ ବାରମ୍ବାର ନିଲମ୍ବନ କରୁଥିବା ଦେଖିବାକୁ ମିଳୁଛି। ଏପରିକି ଗୃହରେ କିପରି ପରିସ୍ଥିତି ରହୁଛି ତାହା ମଧ୍ୟ ଲୋକଲୋଚନକୁ ଆଣିବାକୁ ଦେଉନାହାନ୍ତି ମୋହନ ସରକାର। ଆଉ ଏଥିରୁ ବିଜେପି ନିଜ ଦୋଷ ଦୁର୍ବଳତାକୁ ଲୁଚାଉଥିବା ଏବଂ ବାଚସ୍ପତି ଏକପାଖିଆ ନିଷ୍ପତ୍ତି ନେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ବିଜେପି ସରକାରରେ ରାଜ୍ୟ ରାଜନୀତିର ମାହୋଲ ଆଉ କେତେ ଖରାପ ହେଉଛି ଏବଂ ବିଜେପି ଉପରେ ଏହାର ପ୍ରଭାବ କିପରି ପଡୁଛି ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।